ଦେଶରେ ଜାରି ରହିଛି ଭୀଷଣ ଗରମର ପ୍ରକୋପ। ଏହି ଗରମରୁ ମୁକ୍ତି ପାଇବା ପାଇଁ ସାରା ଦେଶ ଅପେକ୍ଷା କରିଥିବା ବେଳେ ପାଣିପାଗ ବିଭାଗ ଦେଇଛି ଏକ ଆଶ୍ୱସ୍ତିକର ଖବର। ଆସନ୍ତା ମେ 27 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ମୌସୁମୀ ପ୍ରାୟତଃ ଜୁନ୍ 1ରୁ ପଦାର୍ପଣ କରୁଥିବା ବେଳେ ଚଳିତ ବର୍ଷ ସମୟ ପୂର୍ବରୁ ଦେଶରେ ପହଞ୍ଚିବ ବୋଲି ଅନୁମାନ କରାଯାଇଛି। ଆଇଏମ୍ଡି ମୁମ୍ବାଇ ଡିଭିଜନର ପ୍ରମୁଖ ଜୟନ୍ତ ସରକାର କହିଛନ୍ତି ଯେ ମୌସୁମୀ ବର୍ଷା ଚଳିତ ବର୍ଷ ସ୍ୱାଭାବିକ ରହିବ। 27 ମେରେ ମୌସୁମୀ ଦେଶରେ ପାଦ ଥାପିବା ପରେ 5 ଦିନ ପର୍ଯ୍ୟନ୍ତ କୋଙ୍କଣ ଏବଂ ଗୋଆ ଅଞ୍ଚଳରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏହାର 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ଆରବ ସାଗର କିଛି ଅଞ୍ଚଳରେ ମୌସୁମୀ ଆସିପାରେ। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ର କୌଣସି ଚିନ୍ତା ନଥିବା କହିଛି ପାଣିପାଗ ବିଭାଗ। ତେବେ ଓଡ଼ିଶା ସମେତ ତାମିଲନାଡୁ, ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ, ଆସାମ ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସବୁଦିନ ଏମିତି ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।